ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ସାରା ହିରୋଇନ୍ ମାନେ ଅଛନ୍ତି, ଯେଉଁମାନେ ବଙ୍ଗଳା ଇଣ୍ଡଷ୍ଟ୍ରିରୁ ଆସି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେ ଏଇଭଳି ଅଭିନେତ୍ରୀମାନଙ୍କ ବିଷୟରେ ଜାଣିବା, ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ମେଘା ଘୋଷ। ତ ଫ୍ରେଣ୍ଡସ୍, ଆପଣମାନେ ମେଘା ଘୋଷକୁ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ଦେଖିବାକୁ ପାଇଥିବେ। ଦୀର୍ଘ ଦିନ ତଳେ ମେଘା ଘୋଷ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିଲେ। ସେ ଜଣେ ବଙ୍ଗାଳୀ ଅଭିନେତ୍ରୀ ଅଟନ୍ତି। ଏହାପରେ ଆସୁଛନ୍ତି ପତ୍ରାଳି ଚଟ୍ଟୋପାଧ୍ୟାୟ। ପତ୍ରାଳି ଚଟ୍ଟୋପାଧ୍ୟାୟ ବି ଜଣେ ବଙ୍ଗାଳୀ ଅଭିନେତ୍ରୀ ଅଟନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଆଗଧାଡ଼ିର କଳାକାରଙ୍କ ସହିତ ସେ ଅଭିନୟ କରି ସାରା ଓଡ଼ିଶାରେ ବହୁତ ନାଁ କରିଛନ୍ତି। ଏହାପରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରୀଲେଖା। ତାହେଲେ ଶ୍ରୀଲେଖା ପୂର୍ବରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ସେ ଜଣେ ବଙ୍ଗାଳୀ ଅଭିନେତ୍ରୀ ଅଟନ୍ତି। ବଙ୍ଗାଳୀ ଅଭିନେତ୍ରୀ ହୋଇ ସେ ବହୁତ ସୁନ୍ଦର ଓଡ଼ିଆ ଭାଷାରେ କଥା କହିଥାନ୍ତି। ଏହାପରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ଲଭଲି। ତାହେଲେ ଲଭଲିଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସବ୍ୟସାଚୀଙ୍କ ସହିତ ସେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ବାବୁସାନଙ୍କ ସହିତ ବି ସେ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ସେ ଜଣେ ବଙ୍ଗାଳୀ ଅଭିନେତ୍ରୀ ଅଟନ୍ତି। ଏହାପରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ଅର୍ପିତା। ତାହେଲେ ଅର୍ପିତା ହେଉଛନ୍ତି ଜଣେ ବଙ୍ଗାଳୀ ଅଭିନେତ୍ରୀ। ତ ବଙ୍ଗାଳୀ ଅଭିନେତ୍ରୀ ହେବା ସତ୍ତ୍ୱେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କିଛି ସିନେମାରେ ଅଭିନୟ କରିଛନ୍ତି। ସିନେମା, ସିରିଏଲରେ ବି ମଧ୍ୟ ଅଭିନୟ କରିଛନ୍ତି ଅର୍ପିତା। ଏହାପରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ଋତୁପର୍ଣ୍ଣା। ତାହେଲେ ଋତୁପର୍ଣ୍ଣା ବି ମଧ୍ୟ ଗତ ଦିନମାନଙ୍କରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ସେ ଜଣେ ବଙ୍ଗାଳୀ ଅଭିନେତ୍ରୀ ହୋଇଥିବା ସତ୍ତ୍ୱେ ଓଡ଼ିଆ ଭାଷାରେ ବହୁତ ସୁନ୍ଦର ଭାବରେ କଥାବାର୍ତ୍ତା କରିପାରନ୍ତି। ଏହାପରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରେୟା। ତ ଶ୍ରେୟା ବି ମଧ୍ୟ ଜଣେ ବଙ୍ଗାଳୀ ଅଭିନେତ୍ରୀ ଅଟନ୍ତି। ତ ବଙ୍ଗାଳୀ ଅଭିନେତ୍ରୀ ହେବା ସତ୍ତ୍ୱେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। କିଛି ଓଡ଼ିଆ ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ଭଲ ପାଇବା ପାଇପାରିଛନ୍ତି। ଏହାପରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ଏଲସା ଘୋଷ। ତ ଏଲସା ହେଉଛନ୍ତି ଜଣେ ବଙ୍ଗାଳୀ ଅଭିନେତ୍ରୀ। ମାତ୍ର 17 ବର୍ଷ ବୟସରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଥିଲେ। ବଙ୍ଗଳା ଇଣ୍ଡଷ୍ଟ୍ରିରେ ବି ମଧ୍ୟ ସେ 17 ବର୍ଷ ବୟସରୁ କାମ କରିଥିଲେ। ହେଲେ ଝଗଡ଼ା କାରଣରୁ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁନାହାନ୍ତି। ଏହାପରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ଜଣେ ବଙ୍ଗାଳୀ ଅଭିନେତ୍ରୀ। ତ ବଙ୍ଗାଳୀ ଅଭିନେତ୍ରୀ ହେବା ସତ୍ତ୍ୱେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି ଆଉ ଓଡ଼ିଆ ପୁଅଙ୍କୁ ବାହା ହୋଇ ଓଡ଼ିଶାରେ ରହିଛନ୍ତି। ଏହାପରେ ଆସୁଛନ୍ତି କୋଏଲ ବାନାର୍ଜୀ। ତ କୋଏଲ ବାନାର୍ଜୀ ଜଣେ ବଙ୍ଗାଳୀ ଅଭିନେତ୍ରୀ। 2013 ମସିହାରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ପ୍ରଥମ ସିନେମାରେ ଅଭିନୟ କରିଥିଲେ। ପରବର୍ତ୍ତୀ ସମୟରେ ସେ ବବି ମିଶ୍ରଙ୍କୁ ବାହା ହୋଇଥିଲେ, କିନ୍ତୁ ବବି ମିଶ୍ରଙ୍କ ଠାରୁ ଡିଭୋର୍ସ ହେଲା ପରେ ସେ ଏବେ ଦ୍ୱିତୀୟ ବିବାହ କରିଛନ୍ତି।